ତ ହ୍ୟାଲୋ ସାଙ୍ଗମାନେ, ଏମଏଚଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ CBSE ଏବଂ CHSE ଉଭୟ ବୋର୍ଡ଼ ପାଇଁ ପୂର୍ବରୁ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ୍ ସେଟ୍ ଟପିକ୍ର ପରବର୍ତ୍ତୀ ଭିଡ଼ିଓ କରିବା। ଏଇ ଭିଡ଼ିଓରେ ଆମେ NCERT ବୁକ୍ର ଏକ୍ସରସାଇଜ୍ 1.4ର କିଛିଟା ନମ୍ବର ଡିସ୍କସ୍ କରିବା। ଆମେ ବର୍ତ୍ତମାନ କ'ଣ କରୁଛନ୍ତି ନା NCERT ବୁକ୍ର ସଲ୍ୟୁସନ୍ ଗୁଡ଼ାକ ସିରିଏଲି ଦେଖୁଛନ୍ତି, ତାପରେ ଆମେ CHSE ବୁକ୍ର ସଲ୍ୟୁସନ୍ ଗୁଡ଼ାକ ଦେଖିବା ସେଟ୍ ଟପିକ୍ରୁ, ତାପରେ ଆମେ ପରବର୍ତ୍ତୀ ଟପିକ୍ ରିଲେସନ୍ ଅଫ୍ ଫଙ୍କସନ୍କୁ ଯିବା। ଓକେ, ତ ସେ ଭିତରେ ଚାଲନ୍ତୁ ଆଜିର କିଛିଟା କ୍ୱେଶ୍ଚନ୍ ଦେଖିନେବା ନମ୍ବର 5 ରୁ ନମ୍ବର 8 ଯାଏଁ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Find the intersection of each of the following pairs of set. ତ ଏଠି କିଛିଟା ସେଟ୍ ଦେଇଛି, ଆମକୁ ତାର ଇଣ୍ଟରସେକ୍ସନ୍ ବାହାର କରିବାର ଅଛି। ଆଚ୍ଛା, ଇଣ୍ଟରସେକ୍ସନ୍ ବୋଲି କହିଲେ ଆମେ କ'ଣ ପଢ଼ିଥିଲେ ନା ଇଣ୍ଟରସେକ୍ସନ୍ ବୋଲି କହିଲେ ପଢ଼ିଥିଲେ x such that x belongs to A and x belongs to B, and x belongs to B. ଆର ଅର୍ଥ କ'ଣ ନା ଯଦି A ଗୋଟିଏ ସେଟ୍ ହୁଏ, B ଗୋଟିଏ ସେଟ୍ ହୁଏ, A intersection B ରେ କୋଉ ଏଲିମେଣ୍ଟ ଗୁଡ଼ାକ ରହିବେ ଯୋଉଟା A ରେ ବି ଥିବ ଏବଂ B ରେ ବି ଥିବ, ଅର୍ଥ A ଓ B ଉଭୟରେ ଥିବ। ଓକେ, ତ A ଓ B ଉଭୟରେ ଥିବା ଉପାଦାନ ଗୁଡ଼ାକୁ ନେଇକି ଯୋଉ ନୂଆ ସେଟ୍ଟା ବନିବ ସେଟାକୁ ଆମେ ସେ ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ବୋଲି କହିବା। ଓକେ, ତ ଇଣ୍ଟରସେକ୍ସନ୍ କ'ଣ, ତାର କ'ଣ କ'ଣ ପ୍ରପର୍ଟି ରହିଛି, ସେ ପ୍ରପର୍ଟି ଗୁଡ଼ାକର ଭେରିଫିକେସନ୍, ଆ ଉପରେ ଗୋଟେ ଡିଟେଲ ଭିଡ଼ିଓ ଆମର ରହିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରୁ ଯାଇକି ସେ ଭିଡ଼ିଓଟି ଦେଖିପାରିବେ ଆଉ ଇଣ୍ଟରସେକ୍ସନ୍ ବିଷୟରେ ପୁରା ଡିଟେଲ ନଲେଜ ପାଇପାରିବେ। ଓକେ, ତ ବର୍ତ୍ତମାନ ଦେଖିବା ଆମେ ଇଣ୍ଟରସେକ୍ସନ୍ କ'ଣ। ତ ଦେଖ, ପ୍ରଥମ ନମ୍ବର କ'ଣ ଦେଇଛି, ଏକ୍ସଟା ଦେଇଦେଲା 1 3 5 ଏବଂ ୱାଇଟା ଦେଇଦେଲା 1 2 3। ତ ଯେତେବେଳେ ଆମେ ଏକ୍ସ ଇଣ୍ଟରସେକ୍ସନ୍ ୱାଇ ବାହାର କରିବା ସେତେବେଳେ କ'ଣ ହେବ ନା ଏକ୍ସ ଇଣ୍ଟରସେକ୍ସନ୍ ୱାଇ ବୋଲି କହିଲେ ଆମେ ଉଭୟ ସେଟ୍ରେ କମନ୍ ଥିବା ଏଲିମେଣ୍ଟ ଗୁଡ଼ାକୁ ହିଁ ଲେଖିବା। ଆଉ ଏଠି ଆମେ କ୍ଲିୟରଲି ଦେଖିପାରୁଛନ୍ତି ଏଠି 1 ଉଭୟ ସେଟ୍ରେ ଅଛି ଆଉ 3 ବି ଉଭୟ ସେଟ୍ରେ ଅଛି, ତ ଏଟା ଆନ୍ସରଟା କ'ଣ ହେବ 1 ଆଣ୍ଡ 3। ତ ଯୋଉଟା ଉଭୟ ସେଟ୍ରେ ଥିବ ତାକୁ ହିଁ ଲେଖି ହେବ। ଓକେ, ତାପରେ ଦେଖିବା A equal to A E I O U, B equal to A B C. ତ ଏଠି A intersection B କହିଲେ କ'ଣ ହେବ ନା ଯୋଉଟା ଉଭୟ ସେଟ୍ରେ ଥିବ, ତ ଏଟା ଉଭୟ ସେଟ୍ରେ ଅଛି, A କୁ ଲେଖିଦେଲେ, E ଉଭୟ ସେଟ୍ରେ ନାହିଁ, I ନାହିଁ, O ନାହିଁ, U ନାହିଁ, ତ ଏଟା ଆନ୍ସର ହେବ ସେଟ୍ A। Okay, ତାପରେ ଦେଖିବା ଏଟା କ'ଣ ଦେଲା, x such that x is a natural number and multiple of 3। ତ natural number ଆଉ multiple of 3, ତ ଏଟା ଗୋଟେ ଇନଫାଇନାଇଟ୍ ସେଟ୍ ଆସିବ, 3 6 9 12, ତ ଏ ଟାଇପ୍ର ହେଇକି ଇଏ ଗୋଟେ ଇନଫାଇନାଇଟ୍ ସେଟ୍ ଆସିବ, ତାକୁ ଆମେ ଏ ନାଁ ଦେଇଦେବା। ବିଟା କ'ଣ କହିଛି ନା x such that x is a natural number less than 6। ତ ଆର ଅର୍ଥ କ'ଣ ନା ଆମେ ନେବା 1 2 3 4 5। ଓକେ, ତ ଯେତେବେଳେ ଏ ଦୁଇଟାର ଇଣ୍ଟରସେକ୍ସନ୍ ବାହାର କରିବା, ଇଣ୍ଟରସେକ୍ସନ୍ କ'ଣ ହେବ ନା ଯୋଉଟା ଉଭୟ ସେଟ୍ରେ ଅଛି, ତ ଆମେ ଏଠି ଦେଖିପାରୁଛନ୍ତି ନା 3ଟା ଉଭୟ ସେଟ୍ରେ ଅଛି। ଓକେ, କିନ୍ତୁ ଅନ୍ୟ କୌଣସି ଏଲିମେଣ୍ଟ ଉଭୟ ସେଟ୍ରେ ରହିବ ନାହିଁ, କାହିଁକିନା ଏଇଟା ଲିମିଟ୍ ହେଇଯାଉଛି ନା। ତ ଏଇଟା ମନେ ରଖିବା, ଯେତେବେଳେ ଗୋଟେ ଫାଇନାଇଟ୍ ସେଟ୍ର ଇଣ୍ଟରସେକ୍ସନ୍ ଗୋଟେ ଇନଫାଇନାଇଟ୍ ସେଟ୍ ସହିତ କରୁଛନ୍ତି, ଇଣ୍ଟରସେକ୍ସନ୍ କଲେ ସେ ଫାଇନାଇଟ୍ ହେଇଯିବ, କାହିଁକିନା କିଛିଟା ଲିମିଟେଡ୍ ଏଲିମେଣ୍ଟ ହିଁ ଆମ ପାଖରେ ରହିବ ଗୋଟେ ସେଟ୍ରେ, ତେଣୁ ସିଏ କ'ଣ ହେଇଯିବ ଫାଇନାଇଟ୍ ହେଇଯିବ। କିନ୍ତୁ ଯେତେବେଳେ ଆମେ ଗୋଟେ ଫାଇନାଇଟ୍ ସେଟ୍ ସହିତ ଗୋଟେ ଇନଫାଇନାଇଟ୍ ସେଟ୍ର ୟୁନିୟନ କରିବା ସେ ଇନଫାଇନାଇଟ୍ ଆସିବ। ତ ଗୋଟିଏ ଇନଫାଇନାଇଟ୍ ସେଟ୍ ସହିତ ଆଉ ଗୋଟିଏ ଫାଇନାଇଟ୍ ସେଟ୍ର ୟୁନିୟନ କଲେ ୟୁନିୟନଟା ଇନଫାଇନାଇଟ୍ ସେଟ୍ ଆସିବ, କିନ୍ତୁ ଇଣ୍ଟରସେକ୍ସନଟା ଫାଇନାଇଟ୍ ସେଟ୍ ଆସିବ। ଯେପରିକି ଏଇଠି ଗୋଟେ ଫାଇନାଇଟ୍ ସେଟ୍ ଆସିଲା। ଓକେ, ତାପରେ ଦେଖିବା ଏଇଠି ଏ ଦେଇଛି x such that x is a natural number 1 less than x less than equal to 6। ତ 1 ରୁ ବଡ଼, 1 ରୁ ବଡ଼ କିଏ 2 3 4 5 6 less than equal to 6 ଦେଇଛି, ତ 6 କୁ ବି ଆମେ ନେବା। ତାପରେ ବି କିଏ କହିଲା 6 less than x less than 10, ତ 6 ରୁ ବଡ଼ କିଏ 7। ଓକେ, 8 9 10 କୁ ନେବାନି କାହିଁକି ନା ସେ less than equal ବୋଲି କହିନି। ତ ଏଠି କୋଉଟା କୋଉଟା ଯିବ ଆମେ ଦେଖୁଛନ୍ତି ଗୋଟିଏ ବି ଏଲିମେଣ୍ଟ ଏମିତି ନା, ଆମେ ଦେଖୁଛନ୍ତି ଗୋଟିଏ ବି ଏଲିମେଣ୍ଟ ଏପରି ନାହିଁ ଯୋଉଟା ଉଭୟ ସେଟ୍ରେ ଥିବ, ତ ସେଥିପାଇଁ ଏଟା ଆନ୍ସର କ'ଣ ହବ ପାଇ ବା ଏମ୍ପିଟି ସେଟ୍। ଓକେ, ପାଇ ବା ଏମ୍ପିଟି ସେଟ୍ ବୁଝିଗଲା। ତାପରେ ଦେଖିବା ଏଇଟା ଆମର ଗୋଟେ ପ୍ରପର୍ଟି ବି ଥିଲା ଯେ ଏ ଦେଇ ଦେଇଛି ଇଣ୍ଟରସେକ୍ସନ୍ ବି ଦେଇ ଦେଇଛି। ଓକେ, ଏ କିଛି ଗୋଟେ ଏଲିମେଣ୍ଟ ଦେଇଛି, ଇଣ୍ଟରସେକ୍ସନ୍ ବି କ'ଣ ଦେଇଛି ପାଇ ଦେଇଛି, ତ ଏଇଟା A intersection pi equal to pi ଆମର ଗୋଟେ ପ୍ରପର୍ଟି ଥିଲା। କିନ୍ତୁ ଯଦି ଆମେ ଏଠି କ୍ୱେଶ୍ଚନ୍ ଅନୁସାରେ ଭେରିଫାଇ କରିବା ତାହେଲେ ବି ଆମର ପାଇ ହିଁ ଆସିବ। ଯେପରିକି ଏ ଦେଇଛି 1 2 3, ତ 1 2 3 ଇଣ୍ଟରସେକ୍ସନ୍ ପାଇ is equal to କେତେ ହେବ, ଆମେ କ'ଣ ଲେଖୁଥିଲେ ଯୋଉଟା ଉଭୟ ସେଟ୍ରେ ଥିବ, ଏ ସେଟ୍ରେ ତ ଉପାଦାନ ହିଁ ନାହିଁ, ତ ସେଥିପାଇଁ ଏଇଟା ନିହାତି ଭାବେ ଆନ୍ସରଟା ପାଇ ହେବ। ତ ଏଇଟା ମନେ ରଖିବା, ଯେତେବେଳେ ଗୋଟିଏ ସେଟ୍ ସହିତ ଗୋଟେ ଏମ୍ପିଟି ସେଟ୍ର ୟୁନିୟନ କରିବା ସେତେବେଳେ ସେ ସେଟ୍ଟା ଆସିବ, କିନ୍ତୁ ଯେତେବେଳେ ଗୋଟେ ସେଟ୍ ସହିତ ଗୋଟେ ଏମ୍ପିଟି ସେଟ୍ର ଇଣ୍ଟରସେକ୍ସନ୍ କରିବା ସେ ଏମ୍ପିଟି ସେଟ୍ ଆସିବ। ଓକେ, ତ ଏଟା ଆନ୍ସର କ'ଣ ହେବ ଏମ୍ପିଟି ସେଟ୍ ବା ପାଇ। ଓକେ, ତାର ଆନ୍ସର ଗୁଡ଼ାକ ମୁଁ ଲେଖିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ ବା ସ୍କ୍ରିନସଟ୍ ନେଇପାରିବେ। ଓକେ, ତାପରେ ଯିବା 6 ନମ୍ବରକୁ। ତ 6 ନମ୍ବରରେ କ'ଣ ଦେଇଛି ଦେଖିବା ନା 6 ନମ୍ବରରେ କ'ଣ ଦେଇଛି ଏ ଇକ୍ୱାଲ୍ ଟୁ 3 5 7 9 11।
B equal to 7 9 11 13, C equal to 11 13 15, D is equal to 15 17, then find କିଛିଟା ନମ୍ବର ଦେଇଛି, ଆମେ ସେଗୁଡ଼ାକୁ ଗୋଟେ ପରେ ଗୋଟେ ଫାଇଣ୍ଡ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି ଏ ଇଣ୍ଟରସେକ୍ସନ୍ ବି। ଓକେ, ତ ଏ ଅର୍ଥ କିଏ? 3 5 7 9 11। ବି ଅର୍ଥ କିଏ? 7 9 11 13। ତ ଯଦି ଏ ଦୁଇଟା ସେଟ୍କୁ ଦେଖିବା, ଇଣ୍ଟରସେକ୍ସନ୍ ଅର୍ଥ କିଏ କିଏ ଯିବ? 3 ତ ଯିବନି, 5 ଯିବନି, 7 ଯିବ, କାହିଁକିନା ଉଭୟ ସେଟ୍ରେ ଅଛି। 9 ଯିବ, ଉଭୟ ସେଟ୍ରେ ଅଛି। 11 ଯିବ, ଉଭୟ ସେଟ୍ରେ ଅଛି, ନାଇଁ କି? ତ ଆନ୍ସର କିଏ କିଏ ହେଇଯିବ? ତ 7 9 11, A intersection B is equal to 7 9 11। Okay, ତାପରେ ଦେଖିବା, କହିଲା ବି ଇଣ୍ଟରସେକ୍ସନ୍ ସି। କ'ଣ କହିଲା? ବି ଇଣ୍ଟରସେକ୍ସନ୍ ସି। ତ ବି ଏଠି କିଏ? 7 9 11 13। ସି ହେଉଛି 11 13 15। ତ ଏଠି ଆମେ କ'ଣ କହିପାରିବା? ଦେଖ ନା, 11 ଦୁଇଟା ଜାଗାରେ ଅଛି, ତ 11 ନେଇପାରିବା। 13 ଉଭୟ ସେଟ୍ରେ ଅଛି, ତ 13କୁ ବି ନେଇପାରିବା। ତ ଏଟା ଆନ୍ସର କେତେ ହେଇଯିବ? 11 13। 11 13 କାହାର ହେଲା ନା ବି ଇଣ୍ଟରସେକ୍ସନ୍ ସିଟା ହେଲା 11 13। ଓକେ, ତାପରେ ଯିବା A intersection C intersection D। ତ ଏ ହେଉଛି 3 5 7 9 11, ସି ହେଉଛି 11 13 15, ଡି ହେଉଛି 15 17। ଆମେ ଜାଣିଛନ୍ତି ଇଣ୍ଟରସେକ୍ସନ୍ ବି ଆମର ଆସୋସିଏଟିଭ୍, ତ କୌଣସି ପ୍ରୋବ୍ଲେମ୍ ହେବନି। ଆମେ ଫାର୍ଷ୍ଟଟାକୁ ଆଜ୍ it is ରଖିଦେବା, 3 5 7 9 11। ବର୍ତ୍ତମାନ ସେକେଣ୍ଡ ଆଉ ଥାର୍ଡ଼ର କ'ଣ କରିବା? ଇଣ୍ଟରସେକ୍ସନ୍ କରିବା। ତାକୁ ଆଣିକି ଏଇଠି ପୁଣି ଇଣ୍ଟରସେକ୍ସନ୍ କରିବା। ତ ସେକେଣ୍ଡ ଆଉ ଥାର୍ଡ଼ର ଇଣ୍ଟରସେକ୍ସନ୍ କଲେ କ'ଣ ପାଇବା? ଦେଖିପାରୁଥିବା ଉଭୟ ସେଟ୍ରେ କେବଳ 15 ହିଁ ଗୋଟିଏ ଏଲିମେଣ୍ଟ ଯେଉଁଟା ଉଭୟ ସେଟ୍ରେ ଅଛି, ନାଇଁ କି? ତ ସେଇଟା ହେଇଗଲା 15। କିନ୍ତୁ ଯେତେବେଳେ ଏବେ ପ୍ରଥମ ସେଟ୍ ସହିତ ଏ ସେଟ୍ଟାର ଆମେ ଇଣ୍ଟରସେକ୍ସନ୍ କରିବା, ଆମେ ପାଇବା ଆନ୍ସରଟା ହେବ ପାଇ। ଓକେ, ଆମର ଆନ୍ସର କ'ଣ ହେଇଯିବ? ପାଇ। ମନେ ରହିଲା? ତାପରେ ଦେଖିବା A intersection C। A intersection C କେତେ ଆସିବ ନା ଏ ହେଇଗଲା 3 5 7 9 11, ସି ହେଇଗଲା 11 13 15। ଓକେ, ତ 11 13 15 ହେଇଗଲେ ଏଟା ଆନ୍ସର କେତେ ଆସିବ? ଆମେ ଦେଖିପାରୁଛନ୍ତି 11 ହିଁ ଗୋଟିଏ ଏଲିମେଣ୍ଟ ଯେଉଁଟା ଉଭୟ ସେଟ୍ରେ ଅଛି, ତ 11 ଆସିବ। ତ 11 ଆସିବ A intersection C। A intersection C କେତେ ଆସିବ? 11 ଆସିବ। ଓକେ, ତାପରେ ଦେଖିବା B intersection D। B intersection D କେତେ ଆସିବ ନା ଆମର ବିଟା ହେଉଛି 7 9 11 13 ଏବଂ ଡିଟା ହେଉଛି 15 17। ଡିଟା ହେଉଛି କେତେ? 15 17। ତ ଏଟାର ଆନ୍ସର କେତେ ହେଇଯିବ? ଆମେ ଦେଖିପାରୁଛନ୍ତି ଗୋଟିଏ ବି ଏଲିମେଣ୍ଟ ନାହିଁ ଯେଉଁଟାକି ଉଭୟ ସେଟ୍ରେ ଥିବ। ତ ବି ଇଣ୍ଟରସେକ୍ସନ୍ ଡିଟା କେତେ ହେଇଯିବ? ପାଇ ହେଇଯିବ। ଓକେ, ତ ଏଇଟା ମନେ ରହିଲା। ତାପରେ ଦେଖିବା A intersection B union C। A intersection B union C ଆକୁ ଆମେ ଦୁଇଟା ୱେରେ କରିପାରିବା। ଗୋଟିଏ ହେଉଛି ଫାର୍ଷ୍ଟ ଏ ଇଣ୍ଟରସେକ୍ସନ୍ ବି ବାହାର କରିନେବା, ଯେଉଁଟା ଆମେ ଅଲରେଡ଼ି କରିସାରିଛନ୍ତି, ଆଉ ଏ ଇଣ୍ଟରସେକ୍ସନ୍ ସି ବାହାର କରିନେବା, ଯେଉଁଟା ବି ଆମେ ଅଲରେଡ଼ି କରିସାରିଛନ୍ତି। ଆମେ ଦୁଇଟା ଯାକ ଉପାୟ ମୁଁ ଗୋଟିଏ ପାଇଁ କହିଦେଉଛି, ଆଉ ସବୁ ଗୁଡ଼ାକରେ ମୁଁ କେବଳ ଗୋଟିଏ ଉପାୟ କହିବି, ଆପଣ ଉଭୟ ପ୍ରୋସେସରେ କରିବେ। ଓକେ, ତ ପ୍ରଥମ ଉପାୟ ହେଉଛି ଯେଉଁମାନେ କୌଣସି ପ୍ରକାର ପ୍ରପର୍ଟି ନ ପକେଇକି କରିବାକୁ ଚାହୁଁଛନ୍ତି। ତ ପ୍ରଥମ ପ୍ରୋସେସରେ ଆମେ କ'ଣ କରିପାରିବା? ଏଟାକୁ ଆଜ୍ it is ଲେଖିନେବା, 3 5 7 9 11। ଓକେ, ତାପରେ ଇଣ୍ଟରସେକ୍ସନ୍ ଦେଇଛି, ଇଣ୍ଟରସେକ୍ସନ୍ ଦେବା, ବ୍ରାକେଟ୍ ଦେବା, 7 9 11 13 ୟୁନିୟନ୍ ସି ଅର୍ଥ 11 13 15। ଓକେ, ତ ଏଇଟା କ'ଣ ହେଇଗଲା? ବର୍ତ୍ତମାନ ଫାର୍ଷ୍ଟଟାକୁ ତ ଆଜ୍ it is ରଖିବା, 3 5 7 9 11। ୟୁନିୟନ୍ ଅର୍ଥ କ'ଣ? ଏଇଟା ଇଣ୍ଟରସେକ୍ସନ୍ ଚିହ୍ନ। ଏମାନଙ୍କର ୟୁନିୟନ୍ ଅର୍ଥ କ'ଣ? ଏ ର ଏଲିମେଣ୍ଟ ଗୁଡ଼ାକୁ ବି ଲେଖିବା, ବି ର ଏଲିମେଣ୍ଟ ଗୁଡ଼ାକୁ ବି ଲେଖିବା। ତ 7 9 11, ଯେହେତୁ 11 11 13, ଯେହେତୁ 11 ଲେଖି ସାରିଛନ୍ତି, 13 ଲେଖି ସାରିଛନ୍ତି, ସେଇଟାକୁ ଲେଖିବାନି, 15। ତ ଏଇଟା ହେଇଗଲା ବି ୟୁନିୟନ୍ ସି। ବର୍ତ୍ତମାନ ଆମର କ'ଣ ହେବ? ଏ ଦୁଇଟାର ଇଣ୍ଟରସେକ୍ସନ୍ କଲେ ଆମେ ଦେଖିପାରୁଛନ୍ତି ଉଭୟ ସେଟ୍ରେ 7 ଅଛି, 9 ଅଛି, 11 ଅଛି। ତ ଏଟାର ଆନ୍ସର କ'ଣ ହେଇଯିବ? 7 9 11। ମନେ ରହିବ? ଓକେ, ତ ଏ ପ୍ରୋସେସ୍ରେ ଆମେ କରିପାରିବା ଡାଇରେକ୍ଟ ଭ୍ୟାଲ୍ୟୁ ଗୁଡ଼ାକୁ ପକେଇକି, ଯଦି ଆମେ ଫର୍ମୁଲା ପକାଇବାକୁ ଚାହୁଁନାହାନ୍ତି। ଆଉ ଯେଉଁମାନେ ଫର୍ମୁଲା ମନେ ରଖିପାରନ୍ତି ଆଉ ଫର୍ମୁଲା ପକାଇ ପାରନ୍ତି, ସେମାନଙ୍କ ପାଇଁ ଆଉ ଟିକେ ସହଜ ହେଇଯିବ। ସେମାନେ କ'ଣ କରିବେ ନା simply A intersection B union C, ଆମର ଡିଷ୍ଟ୍ରିବ୍ୟୁଟିଭ୍ ଲର ପ୍ରପର୍ଟି ଅନୁସାରେ A intersection B union A intersection C। ଆମେ ପୂର୍ବରୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେଇଛନ୍ତି 7 9 11। Okay, union A intersection C ବାହାର କରିଦେଇଛନ୍ତି 11। ତ ସେଟା ଆନ୍ସର କ'ଣ ହେବ? 7 9 11। ଓକେ, ତ ଉଭୟ ପ୍ରୋସେସ୍ରେ ଆନ୍ସର ସେମ୍ ହିଁ ଆସିବ, ବୁଝିଲେ? ତ ଆପଣଙ୍କୁ ଯେଉଁଟା ସହଜ ଲାଗୁଛି, ଆପଣ ସେ ପ୍ରୋସେସ୍ରେ କରିପାରିବେ। ବର୍ତ୍ତମାନ ମୁଁ ଏଇଠି କ'ଣ କରୁଛି ନା ସବୁଗୁଡ଼ାକ ଫର୍ମୁଲା ପକେଇକି କରିନେଉଛି। ଡାଇରେକ୍ଟଲି କରିବାକୁ ଥିଲେ ତ ପୁରା ସହଜ, ଆପଣମାନେ ବି କରିପାରିବେ। ଓକେ, ଯେଉଁଟା ବ୍ରାକେଟ୍ ଦେଇଛି ସେଇଟା ବ୍ରାକେଟ୍ ଦେବେ, ଯେଉଁଟା ଯେଉଁ ଫର୍ମୁଲା ଦେଇଛି, ଯେଉଁଟା ଯେଉଁ ଅପରେସନ୍ ଦେଇଛି, ତାକୁ ସେଇଟା ପୁଟ୍ କରିକି ଆନ୍ସରଟା କାଢ଼ିପାରିବେ। ମୁଁ କେବଳ କ'ଣ କରୁଛି, ଫର୍ମୁଲା ଅନୁଯାୟୀ ଆପଣଙ୍କୁ ଆନ୍ସର ଗୁଡ଼ାକ କହିଦେଉଛି, ଯାହାଫଳରେ ଆପଣ ଉଭୟ ପ୍ରୋସେସ୍ ସହିତ ଏକ୍ୱେଣ୍ଟେଡ୍ ହେଇପାରିବେ। ଓକେ, ତାପରେ ଦେଖିବା କ'ଣ ଦେଇଛି। ଏ ଇଣ୍ଟରସେକ୍ସନ୍ ଡି ଦେଇଛି। ତ ଏ ଇଣ୍ଟରସେକ୍ସନ୍ ଡି କଲେ କ'ଣ ହେବ? ଏ ହେଉଛି ଏଇଟା, ଡି ହେଉଛି ଏଇଟା। ଆମେ କ୍ଲିୟରଲି ଦେଖିପାରୁଛନ୍ତି ସେମାନଙ୍କ ଭିତରେ କୌଣସି କମନ୍ ଏଲିମେଣ୍ଟ ନାହିଁ। ତ ସେମାନଙ୍କର ଆନ୍ସର କ'ଣ ହେବ? ଏମ୍ପଟି ସେଟ୍ ବା ପାଇ। ଓକେ, ଏ ଇଣ୍ଟରସେକ୍ସନ୍ ଡିଟା ବି କ'ଣ ହେବ ଆମର? ଏମ୍ପିଟି ସେଟ୍ ବାଇ ପାଇ ହେବ। ଓକେ, ତାପରେ ଦେଖିବା A intersection B union D। ତ A intersection B union D distributive law ଅନୁସାରେ କ'ଣ ହେବ? A intersection B union A intersection D। Okay, ତ ଏ ଇଣ୍ଟରସେକ୍ସନ୍ ବି ଆମର କେତେ ଆସିଛି? 7, 9, 11 ଆସିଛି, ନାଇଁ କି? ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ଡି କେତେ ଆସିଲା? ପାଇ। ଏବେ ଟିକେ ପୂର୍ବରୁ ଆମେ କଥା ହେଲେ, ଯେତେବେଳେ ଗୋଟିଏ ସେଟ୍ ସହିତ ଗୋଟେ ପାଇ ସେଟ୍ ବା ଗୋଟେ ଏମ୍ପିଟି ସେଟ୍କୁ ଆମେ ୟୁନିୟନ୍ କରୁଛନ୍ତି, ସେଇ ସେଟ୍ଟା ହିଁ ଆନ୍ସର୍ ଆସିବ। ତ ଏଟା ଆନ୍ସର୍ କେତେ ଆସିବ? 7, 9, 11। ଓକେ, ତ ଏଟା ଆନ୍ସର୍ କେତେ ଆସିବ? 7, 9, 11। ବୁଝିଲା? ତାପରେ ଦେଖିବା A intersection B intersection B union C। ତ ଏ ଇଣ୍ଟରସେକ୍ସନ୍ ବି ଆମର କେତେ ଆସିଥିଲା ନା ଇଣ୍ଟରସେକ୍ସନ୍ ବି ଆସିଥିଲା 7, 9, 11। ଓକେ, ବି ୟୁନିୟନ୍ ସି କେତେ ଆସିଥିଲା? ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସି କେତେ ଆସିଥିଲା ନା 7, 9, 11, 13, 15, ନାଇଁ କି? ତ ଯେତେବେଳେ ଏମାନଙ୍କର ଇଣ୍ଟରସେକ୍ସନ୍ କରିବା, ଆମେ କ'ଣ ପାଇବା ନା ଏଇଠି ବି ଆମେ ପାଇବା 7, 9, 11। ଓକେ, ତାପରେ କ'ଣ ହେବ? ଏ ୟୁନିୟନ୍ ଡି। ତ ଏ ୟୁନିୟନ୍ ଡି କେତେ ହେବ ନା 3, 5, 7, 9, 11, 15, 17। ଇଣ୍ଟରସେକ୍ସନ୍ ଯେତେବେଳେ ଆମେ କ'ଣ କରିବା? ବି ୟୁନିୟନ୍ ସି। ତ ବି ୟୁନିୟନ୍ ସିଟା ଆମର କେତେ? 7, 9, 11, 13, 15। ତ ଏଟା ଆନ୍ସର୍ କ'ଣ ହେବ? ଏ ଦୁଇଟାର ଇଣ୍ଟରସେକ୍ସନ୍ କଲେ 7, 9, 11, 15, 7, 9, 11, 15, ନାଇଁ କି? ତ ଏ ପ୍ରକାର ଭାବରେ ଏ କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ ଆମେ ଡିଲ୍ କଲେ। ତ ଆପଣମାନେ ଆନ୍ସର୍ ଗୁଡ଼ାକୁ ଦେଖି ନିଅନ୍ତୁ ଅବା ସ୍କ୍ରିନସଟ୍ ନେଇ ନିଅନ୍ତୁ। ଓକେ, ତାପରେ ଦେଖିବା 7 ନମ୍ବର। ତ ପ୍ରଥମ ସେଟ୍ରେ କେଉଁମାନେ ରହିବେ? X that x is natural number, ଆମେ ଜାଣିଛନ୍ତି 1, 2, 3, 4 ଏମାନେ ରହିବେ ନା। ତାପରେ ବି ସେଟ୍ଟାରେ x that x is even natural number। ତ ଇଭେନ୍ ନ୍ୟାଚୁରାଲ୍ ନମ୍ବର ଭିତରେ 2, 4, 6, 8 ଏମାନେ ଯିବେ। ତାପରେ ସେ ପଚାରିଲା x that x is odd natural number। ତ ଏ ଭିତରେ କେଉଁମାନେ ଯିବେ? 1, 3, 5, 7 ଏମାନେ ଯିବେ ନା, ନାଇଁ କି? ତାପରେ x that x is prime। Prime ବୋଲି କହିଲେ ଆମେ ଜାଣିଛନ୍ତି ଯାହାର କେବଳ ଦୁଇଟି ଫ୍ୟାକ୍ଟର ରହିଥିବ, ଯାହାର କେବଳ ଦୁଇଟି ଫ୍ୟାକ୍ଟର, ସେ ନିଜେ ଆଉ 1 ହେବ। ଓକେ, ତ ସେଥିପାଇଁ ଏଠି କିଏ କିଏ ହେବ? 2 ହେବ, 3 ହେବ, 5 ହେବ, 7 ହେବ, ନାଇଁ କି? 7 ହେବ। ତ ଏ ପ୍ରକାର ସବୁ ସେଟ୍ ଗୁଡ଼ାକ ହେବେ। ବର୍ତ୍ତମାନ ଆମେ ଦେଖିବା ଯେତେବେଳେ ଏ ଇଣ୍ଟରସେକ୍ସନ୍ ବି କରାହେବ, ଆମେ ନିହାତି ଭାବେ ଜାଣିପାରିବା ଯେତେବେଳେ ଏ ଇଣ୍ଟରସେକ୍ସନ୍ ବି କରିବା, ଏ ଇଣ୍ଟରସେକ୍ସନ୍ ବି କରିବା, ଆମେ କେବଳ କେଉଁ ଗୁଡ଼ାକୁ ପାଇବା? ଆମେ ଜାଣିଛନ୍ତି ଦୁଇଟା ସେଟ୍ ଭିତରେ ଯଦି ଗୋଟେ ଆଉ ଜଣଙ୍କର ସବସେଟ୍ ହେଉଛି, ଆମେ ପଢ଼ିଥିଲେ ଯଦି ଏ ସବସେଟ୍ ବି ହେଉଛି, ତାହେଲେ ଏ ଇଣ୍ଟରସେକ୍ସନ୍ ବି କଲେ କେବଳ ଏ ଆସିବ, ଅର୍ଥାତ୍ ସାନ ସେଟ୍ଟି ଆସିବ। ଅର୍ଥାତ୍ କ'ଣ ଆସିବ? ସାନ ସେଟ୍ଟି ଆସିବ। ଆଉ ଆମେ ଜାଣିପାରୁଛନ୍ତି ଏଠି ସେକେଣ୍ଡ ସେଟ୍ଟା ଫାର୍ଷ୍ଟ ସେଟ୍ର ସବସେଟ୍ ଅଛି। 2, 4, 6, 8ର ସବୁ ଏଲିମେଣ୍ଟ ଗୁଡ଼ାକ ନ୍ୟାଚୁରାଲ ନମ୍ବର ଭିତରେ ରହୁଛନ୍ତି। ତ ଏଟା ଆନ୍ସର କ'ଣ ହେବ? ସବୁବେଳେ ସେଇ ଛୋଟ ସେଟ୍ଟା ହିଁ ହେବ। ଓକେ, ତ ଏଟା ଆନ୍ସର କ'ଣ ହେବ? 2, 4, 6, 8 ଏସବୁ ହେବ, ଯେଉଁଟାକି ଆମର କ'ଣ ବି ସେଟ୍ଟା। Okay, the set of even natural number, the set of even natural number। ବୁଝିଗଲା? ଆମେ ଫର୍ମୁଲା ଦେଖିକି ବି ଜାଣିପାରିବା, ଜେନେରାଲି ଭିଜୁଆଲାଇଜ୍ ବି କରିପାରିବା ଯେ ଏଟା ଆନ୍ସର କ'ଣ ଆସିବ। 2 ଆସିବ, 1 ତ ନେବେନି ନା, 3 ଆସିବନି, 4 ଆସିବ, 6 ଆସିବ। ଆମେ ଦେଖୁଛନ୍ତି ସେକେଣ୍ଡ ସେଟ୍ର ପ୍ରତିଟା ଉପାଦାନ ଆସୁଛନ୍ତି। ତ ଏଇଟା ଆନ୍ସର କ'ଣ ହେଇଯିବ? ସେକେଣ୍ଡ ସେଟ୍ଟା ବା ବି ସେଟ୍ଟା x that x is a odd, x that x is a even natural number। Okay, ତାପରେ ଦେଖିବା, ତାପରେ ପଚାରିଛି A intersection C। A intersection C, ତ ଏଇଟା ବି ସେମ୍ ପ୍ରୋସେସ୍ ହିଁ ଆପ୍ଲାଏ ହେବ। ଆମେ ପଢ଼ିଥିଲେ ଏ ସବସେଟ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବି କଲା ବେଳେ କେଉଁଟା ଆସିବ? ଯେଉଁଟା ସବସେଟ୍ ସେଟ୍ଟା। ଓକେ, ତ ଏ ସେଟ୍ଟା ଆସିବ ଆମର କ'ଣ ଆନ୍ସର। ତ ଏଠି ବି ଆନ୍ସର ଆସିବ ଏ ଇଣ୍ଟରସେକ୍ସନ୍ ସି କଲେ, ଆମେ ଯେହେତୁ ଦେଖିପାରୁଛନ୍ତି ସି ଏ ର ସବସେଟ୍ ରହୁଛି, ସି ର ସବୁ ଉପାଦାନ ଗୁଡ଼ାକ ଏ ଭିତରେ ରହୁଛି, ତ ସେଇଥିପାଇଁ ଏ ଇଣ୍ଟରସେକ୍ସନ୍ ସି କଲେ ଆନ୍ସର ଆସିବ ଆମର C। Okay, A intersection D ପାଇଁ ବି ସେମ୍ ରୁଲ୍ ଯେ ଏ ଡି ର ସବୁ ଉପାଦାନ ଗୁଡ଼ାକ ଏ ରେ ରହୁଥିବାରୁ ଏ ଇଣ୍ଟରସେକ୍ସନ୍ ଡି କଲେ ଡି ଆସିବ। ଓକେ, ତାପରେ ସେ ପଚାରିଛି B intersection C। B intersection C ଏଇଟା ଇଭେନ୍ ନ୍ୟାଚୁରାଲ ନମ୍ବର, ଏଇଟା ଅଡ୍ ନ୍ୟାଚୁରାଲ ନମ୍ବର। ଆମେ ଜାଣିଛନ୍ତି ଯେ ଇଭେନ୍ ହେବ ସେ କେବେ ବି ଅଡ୍ ହେବନି। ତ ଏମାନଙ୍କ ଭିତରେ କ'ଣ ରହିବ? କୌଣସି କମନ୍ ଏଲିମେଣ୍ଟ ରହିବ ନାହିଁ। ତ ବି ଇଣ୍ଟରସେକ୍ସନ୍ ସିଟା ହେବ ପାଇ। ଓକେ, ତାପରେ ଦେଖିବା ବି ଇଣ୍ଟରସେକ୍ସନ୍ ଡି। ତ B intersection D, x that x is even natural number। ତ ଇଭେନ୍ ନ୍ୟାଚୁରାଲ ନମ୍ବର ଭିତରେ ଆମର କେଉଁମାନେ ଯାଉଥିଲେ? ଆମେ କଥା ହେଲେ 2, 4, 6 ଏ ଟାଇପ୍ର, ନାଇଁ କି? ଡି କ'ଣ? X that x is prime। Prime ଭିତରେ 2, 3, 5, 7 ଏମାନେ ଯାଉଥିଲେ।
ଆମେ ଦେଖିପାରୁଛନ୍ତି ପ୍ରାୟ ପ୍ରାଇମ୍ ନମ୍ବର ବା ସବୁ ପ୍ରାଇମ୍ ନମ୍ବର କେବଳ 2କୁ ଛାଡ଼ିଦେଲେ ଆଉ ସମସ୍ତେ ଅଡ୍ ପ୍ରାଇମ୍ ଗୁଡ଼ାକ। ଓକେ, ସବୁ ପ୍ରାଇମ୍ ଗୁଡ଼ାକ ଅଡ୍। ପ୍ରାଇମ୍ ହେଇଥିବ ବୋଲେ ଅଡ୍ ଏଇଟା କମ୍ପଲସରି, କିନ୍ତୁ ଅଡ୍ ହେଇଥିବ ବୋଲେ ପ୍ରାଇମ୍ ହେଇଥିବ ବୋଲି କମ୍ପଲସରି ନାହିଁ। ଓକେ, 2କୁ ଛାଡ଼ିଦେଲେ, କେବଳ 2କୁ ଛାଡ଼ିଦେଲେ ତ ଏଇଟାକୁ ସବୁ ଅଡ୍ ପ୍ରାଇମ୍ ବୋଲି କୁହାହେଉଛି। ତ ଆମେ ଦେଖିପାରୁଛନ୍ତି କେବଳ ଏଇଠି କ'ଣଟା କମନ୍ ରହୁଛି? କେବଳ ଦୁଇଟା କମନ୍ ରହୁଛି। କେଉଁଟା କମନ୍ ରହୁଛି? ଦୁଇଟା କମନ୍ ରହୁଛି। ତ ସେଇଥିପାଇଁ ଏଇଟା ଆନ୍ସର୍ କେତେ ହେଇଯିବ? 2। ଓକେ, ତ ଏଇଟା ଆନ୍ସର୍ କେତେ ହେଇଯିବ? 2। ତାପରେ ଦେଖିବା C intersection D, odd natural number ଲେଖା ହେଲା, x that x is a prime number। ତ ଆମେ ଦେଖିପାରୁଛନ୍ତି ଅଡ୍ ନ୍ୟାଚୁରାଲ ନମ୍ବର ଭିତରେ କେଉଁମାନେ ଯିବେ? 1 ଯିବ, 3 ଯିବ, 5 ଯିବ, ଏସବୁ ଯିବେ। ଓକେ, ପ୍ରାଇମ୍ ନମ୍ବର ଭିତରେ 2, 3, 5, 7 ଏସବୁ ଯିବେ। ଆମେ ଦେଖୁଛନ୍ତି କେବଳ ଏ ଦୁଇଟାକୁ ଛାଡ଼ିଦେଲେ ଆଉ ସବୁ ଏଲିମେଣ୍ଟ ଗୁଡ଼ାକ ଆ ଭିତରେ ଅଛନ୍ତି, ନାଇଁ କି? ଆ ଭିତରେ ଅଛନ୍ତି। ଟିକେ ପୂର୍ବରୁ ଆମେ କଥା ହେଲେ ନା, ଯେଉଁମାନେ ଅଡ୍ ସେମାନେ ପ୍ରାଇମ୍ କି ନାହିଁ ଆମେ କହିପାରିବାନି, କିନ୍ତୁ ଯେଉଁମାନେ ପ୍ରାଇମ୍ ସେମାନେ ନିହାତି ଅଡ୍। ଯେଉଁମାନେ ପ୍ରାଇମ୍ ସେମାନେ ନିହାତି ଅଡ୍, କେବଳ 2କୁ ଛାଡ଼ିଦେଲେ, କେବଳ 2କୁ ଛାଡ଼ିଦେଲେ। ଓକେ, ତ ସେ ବିଶେଷରେ ଆମର କ'ଣ ହେବ? ଆମେ କେଉଁ ଗୁଡ଼ାକ ପାଇବା? 3, 5, 7 ଏ ସମସ୍ତେ ପାଇବା ଏ 2କୁ ଛାଡ଼ିକିରି। ତ 3, 5, 7, 9 ଏଇଟା ଆମର କ'ଣ ଯାକ ନା ଏଇଟା ଆମର ହେଉଛି ଅଡ୍ ପ୍ରାଇମ୍ର ସେଟ୍ ଗୁଡ଼ାକ। ତ ଆମେ କହିପାରିବା x that x is a set of odd primes, x that x is a set of odd primes। ତ ଏଇଟା ଆନ୍ସର ହେଇଯିବ x that x is a set of odd prime। ତାର ଆନ୍ସର ଗୁଡ଼ାକ ବି ଆପଣମାନେ ଦେଖିପାରିବେ ଅବା ସ୍କ୍ରିନସଟ୍ ନେଇପାରିବେ। ତାପରେ ଦେଖିବା ଆମେ 8 number, which of the following pairs of set are disjoint? ତ disjoint set ର ଡେଫିନେସନ ଆମେ କ'ଣ ପଢ଼ିଥିଲେ? Disjoint set ର ଡେଫିନେସନ ଆମେ ପଢ଼ିଥିଲେ ଯେତେବେଳେ A ଆଉ B ଦୁଇଟା ସେଟ୍ ଆଉ ସେମାନଙ୍କର ଇଣ୍ଟରସେକ୍ସନ କଲେ ଆମକୁ ପାଇ ମିଳୁଛି, ଅର୍ଥାତ୍ ସେମାନଙ୍କ ଭିତରେ କୌଣସି କମନ୍ ଏଲିମେଣ୍ଟ ରହୁନାହିଁ, ତାହେଲେ ଆମେ ସେ ଦୁଇଟି ସେଟ୍କୁ କ'ଣ କହୁଥିଲେ? ଡିସଜଏଣ୍ଟ ସେଟ୍ କହୁଥିଲେ। ସେ ବିଶେଷରେ ଆମେ ଚେକ୍ କରିନେବା। ପ୍ରଥମ ସେଟ୍ରେ ଏ ହେଉଛି 1, 2, 3, 4। ବି ସେଟ୍ର ଉପାଦାନ କିଏ କିଏ ନା ସେ କହିଛି is a natural number 4 less than equal to ଦେଇଛି, ତ 4କୁ ବି ଇନକ୍ଲୁଡ଼ କରିବା, less than 5, less than equal to 6, ତ 6କୁ ବି ନେବା। ତ ଏ ଦୁଇଟାରେ ଯେତେବେଳେ ଆମେ ଇଣ୍ଟରସେକ୍ସନ୍ କରିବା ଦେଖିପାରୁଛନ୍ତି ନିହାତି ଭାବେ 4 ଆମକୁ ମିଳିବ। ଯେହେତୁ ଏଇଟା ଏମ୍ପିଟି ସେଟ୍ ଆସୁନାହିଁ, ଏ ଦୁଇଟା ସେଟ୍ ଡିସଜଏଣ୍ଟ ନୁହନ୍ତି, ଏ ଦୁଇଟା ସେଟ୍ ଡିସଜଏଣ୍ଟ ନୁହନ୍ତି। ଓକେ, ତାପରେ ସେକେଣ୍ଡ ସେଟ୍ ଦେଖିବା। ଏଠି ବି ଆମେ ଦେଖିପାରୁଛେ A E I O U ଅଛି ଏବଂ ଆଉ ଗୋଟେ ସେଟ୍ ଅଛି C D F। ତ ଏ ଭିତରେ ଆମେ ଗୋଟିଏ ଏଲିମେଣ୍ଟ ଫାଇଣ୍ଡ କରିପାରୁଛନ୍ତି, ତ ଆଟଲିଷ୍ଟ ଗୋଟେ ବି ମିଳିଗଲେ ସେ ଏମ୍ପିଟି ସେଟ୍ ହେବନି। ଆଉ ଯେହେତୁ ସେ ଏମ୍ପିଟି ସେଟ୍ ନାହିଁ ବା ଯେହେତୁ ସେ ପାଇ ଆସିଲା ନାହିଁ, ସେଥିପାଇଁ ଏ ଦୁଇଟା ବି ଡିସଜଏଣ୍ଟ ହେବେ ନାହିଁ। ଓକେ, ତାପରେ ଦେଖିବା x that x set of even integer, x that x is a set of odd integer। ଆମେ ଦେଖିଛନ୍ତି ଯେଉଁମାନେ ଇଭେନ୍ ହେବେ ସେମାନେ ଅଡ୍ ହେବେନି, ଯେଉଁମାନେ ଅଡ୍ ହେବେ ସେମାନେ ଇଭେନ୍ ହେବେ ନାହିଁ। ଆଉ ସେଇଥିପାଇଁ ଏମାନଙ୍କ ଭିତରେ କୌଣସି କମନ୍ ଏଲିମେଣ୍ଟ ରହିବ ନାହିଁ। ଆଉ ଏ ଦୁଇଟାର ଇଣ୍ଟରସେକ୍ସନ୍ କଲେ ପାଇ ମିଳିବ। ଯେହେତୁ ଏ ଦୁଇଟା ସେଟ୍ର ଭିତରେ କୌଣସି କମନ୍ ଏଲିମେଣ୍ଟ ନାହାନ୍ତି ଆଉ ଏମାନଙ୍କର ଇଣ୍ଟରସେକ୍ସନ୍ ପାଇ ମିଳୁଛି, ସେଥିପାଇଁ ଏ ଦୁଇଟା ପେୟାର ଅଫ୍ ସେଟ୍ ଡିସଜଏଣ୍ଟ ହେବେ। ଓକେ, ତାର ଆନ୍ସର ବି ମୁଁ ଭଲସେ ଲେଖିନେଇଛି, ଆପଣମାନେ ଦେଖିନିଅନ୍ତୁ ଅବା ସ୍କ୍ରିନସଟ୍ ନେଇ ନିଅନ୍ତୁ। ତ ଏ ପ୍ରକାର ବିଶେଷରେ ଆଜି ଆମେ ପୁଣି ଥରେ ଏକ୍ସରସାଇଜ 1.4ର 5ରୁ 8 ନମ୍ବର ଯାଏଁ ଡିସ୍କସ୍ କଲେ। ତ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ଆମେ ଅନ୍ୟ ନମ୍ବର ଗୁଡ଼ାକ ଡିସ୍କସ୍ କରିବା। ତାପରେ ପରେ ଆମେ ବିଭିନ୍ନ ଏକ୍ସରସାଇଜ ସାରିବା NCERT ବୁକ୍ରୁ, CHSE ବୁକ୍ରୁ, ତାପରେ ଆମେ ଆମର ସେକେଣ୍ଡ ଟପିକ୍କୁ ଯିବା। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।